ମାଙ୍କ ସେବା ପାଇଁ ପୀଠରେ ଅଛନ୍ତି ଦେହୁରୀ, ନାହାନ୍ତି ଭକ୍ତ। ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରୁଥିବା ବେଳେ ଲକଡାଉନ ଓ ମନ୍ଦିରରେ ପୂଜା ନ କରିବା ପାଇଁ ପ୍ରଶାସନ ତାଗିଦ କରିଥିବାରୁ ଆସୁନାହାନ୍ତି ଭକ୍ତ। ଭଦ୍ରକ ଜିଲ୍ଲା ବିନାୟକପୁର ଗ୍ରାମର ମାଙ୍କୁ ଡେଶ୍ଵରୀ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ମାଙ୍କ ପୀଠରେ 4 ଦିନ ଧରି ବଡ଼ ମେଳା ହେବା ସହିତ ଯାତ୍ରା ପରିବେଷଣ ହୋଇଥାଏ। ବର୍ତ୍ତମାନ ମାଙ୍କ ପୀଠ ଖାଁ ଖାଁ ଲାଗୁଛି। ନା ଅଛନ୍ତି ଭକ୍ତ, ନା ଅଛି ଦୋକାନ ବଜାର।
ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ପାଳନ କରାଯାଏ।
କରୋନା ପାଇଁ, ମହାମାରୀ ପାଇଁ ଆମର 22 ତାରିଖ ଠାରୁ ଲକଡାଉନ ବ୍ୟବସ୍ଥା କରାଯାଇଛି। କେବଳ ସେବେଠାରୁ ରୀତିନୀତି କରାଯାଉଛି ଏବଂ ଦେଶରେ କେମିତି କରୋନା ନ ବ୍ୟାପିବ, ସେଥିପାଇଁ ଗୋଟେ ଅଖଣ୍ଡ ଦୀପ ବର୍ତ୍ତମାନ ସୁଦ୍ଧା ଆମର ଜଳୁଛି। ବାର୍ଷିକ ଉତ୍ସବ ପାଇଁ ସରକାରଙ୍କର ନୀତି ଅନୁସାରେ ଆମେ କେବଳ ରୀତିନୀତି କରୁଛୁ। ସାଧାରଣ ଦର୍ଶନ ଏବଂ ଭୋଗକୁ ବନ୍ଦ କରାଯାଇଛି।
ପ୍ରଶାସନ ପକ୍ଷରୁ ଏଠି କ'ଣ କ'ଣ ପଦକ୍ଷେପ ନିଆଯାଏ?
ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସେମାନେ ପଦକ୍ଷେପ ନେଇଛନ୍ତି। ଆମକୁ ମଧ୍ୟ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ତାଙ୍କ ପରାମର୍ଶ ଅନୁସାରେ ଆମେ ଏଠି ସମସ୍ତ କାର୍ଯ୍ୟ କରୁଛୁ।
ଆଙ୍କୁଡ଼େଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ଉପଦେଷ୍ଟାରେ ଅଛି ଏବଂ ଆମର ଯେ ବିନାୟକପୁରର ଏବଂ ଏ ଆଖପାଖ 42 ଖଣ୍ଡ ମୌଜାରେ ଏ ଯେଉଁ ମା ଆଙ୍କୁଡ଼େଶ୍ୱରୀ ପ୍ରସିଦ୍ଧ, ତାଙ୍କର ଆଜି ଯାତ୍ରା ପାଇଁ ଯେତେ କିଛି ବହୁ ଲୋକ ସମାବେଶ ହୁଅନ୍ତି, ପ୍ରଶାସନର ନିୟମ ଅନୁସାରେ ଆମେ ସେଗୁଡ଼ିକ ମାନି ଆଜି ଅନୁଷ୍ଠାନ ପରିଚାଳନା କରୁଛୁ।
କେତେ ବର୍ଷ ହେଲା ଏଠି ପୂଜା ହେଲା?
ୟାର ସମୟ ଅବଧି କେହି କହିପାରିବନି ଏବଂ ଏହା ସେ ଦ୍ୱାପର ଯୁଗରୁ ହେଇ ଆସିଛି ବୋଲି ଆମେ ଯାହା ଜନଶ୍ରୁତି ଜାଣିଛୁ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।